ଆଜି ବିଜେପିର ଚାଣକ୍ୟ ଆସିଥିଲେ ସୋନପୁର, କାଣା ମତାମତ ଦେଲେ? ଆଗାମୀ ନିର୍ବାଚନରେ କି ପ୍ରକାର ଆପଣଙ୍କର ଅଛି ସମୀକ୍ଷା?
ସେ ସମସ୍ତଙ୍କୁ ବହୁତ ଉତ୍ସାହିତ କରିଛନ୍ ତାଙ୍କର ଭାଷଣରେ ଆଉ କ୍ଲିୟରଲି ସ୍ପଷ୍ଟ ହିସାବରେ କହିଲେ କି ଏଥର BJP is fighting to form the government in the state. ରାଜ୍ୟରେ ସରକାର ସ୍ଥାପିତ କରବାର ପାଇଁ ବିଜେପି ଫୁଲ ଦମ ଲଗାଇ କରି ଏଥର ଲଢ଼ବା, ଏଇଟା ସ୍ପଷ୍ଟ କରିଦେଲେ ଆଜି ଅମିତ ବାବୁ। ଆଉ ରାଜ୍ୟ କେନ୍ଦ୍ରରେ ବି ମୋଦିଜୀଙ୍କର ସରକାର ହଉଛି, ମୋଦିଜୀ ପ୍ରଧାନମନ୍ତ୍ରୀ ହଉଛନ୍ ତୃତୀୟ ଥର। ଆଉ ସୋନପୁର, ବଲାଙ୍ଗୀର, ବୌଦ୍ଧ, ବରଗଡ଼ର ଲୋକମାନଙ୍କୁ ବି ସେ ରିକ୍ୱେଷ୍ଟ କରିଛନ୍ ମୋଦିଜୀଙ୍କୁ ପ୍ରଧାନମନ୍ତ୍ରୀ କରବାର ପାଇଁ, କ୍ୟାଣ୍ଡିଡେଟ୍ ମାନଙ୍କୁ, ପ୍ରାର୍ଥୀ ପ୍ରାର୍ଥିନୀ ମାନଙ୍କୁ ଆଶୀର୍ବାଦ ଦେବାର ପାଇଁ। ବହୁତ ସୁନ୍ଦର ଭାଷଣ ଦେଲେ। ଆଉ ତାଙ୍କର ମେଜର ଥ୍ରଷ୍ଟ ଯଦି ଆପଣ ଦେଖିବେ ୱାଜ ଓଭର ଡେଭଲପମେଣ୍ଟ, ବିକାଶ। ସୋନପୁର ପାଇଁ ଯେତେ ଜିନିଷ ମୁଇଁ ଗୃହମନ୍ତ୍ରୀ ଜୀଙ୍କୁ ମାଗିଥିଲି, ମୋର ସ୍ପିଚ ତ ତାଙ୍କର ଆସିବାର ପୂର୍ବରେ ହେଇଥିଲା, fisheries college, textile mill, agri industry, ଏଇଟା ଦିଲ୍ଲୀରେ ମୁଇଁ 5 ବରଷ ସମୟରେ ତାଙ୍କର ସାଙ୍ଗେ ଅନେକ ଥର ଡିସ୍କସ୍ ବି କରିଛି। ଏଥର ସେ ତ ଅଲରେଡି ସାଙ୍କସନ କରିଦେଲେ ଆଉ ବହୁତ ଖୁସି ଲାଗିଲା। ଲୋକମାନେ ବହୁତ ଉତ୍ସାହିତ ଅଛନ୍ ଆଉ ନାଉ I feel ଆଜିରୁ ଗୋଟେ ମାହୋଲ କ୍ରିଏଟ ହଉଛି।
ଆଗାମୀ ନିର୍ବାଚନରେ ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ସରକାର ଗଢ଼ିବେ ବୋଲି ଆପଣ ଯଦି ଆପଣ ପୁଣି ଥରେ ସୁଯୋଗ ପାଇଲେ ବଲାଙ୍ଗୀରବାସୀ କାଣା କରିବେ?
ମୁଇଁ ତ କହିଛି କି ବିକାଶ ମୋର ଏଜେଣ୍ଡା ଅଛି। ଆମେ ଗୋଟେ ଆଗ୍ରିକଲଚରାଲ ୟୁନିଭର୍ସିଟି ବଲାଙ୍ଗୀରରେ ଚାହୁଁଛୁ, ଯେହେତୁ ଆମର ଚାଷୀ ପ୍ରଧାନ ଏରିଆ ଆଉ ଆମର କିଛି ଖଣି ଇଏ ମାଇନ୍ସ ୱାଇନ୍ସ ଆମର ଏରିଆରେ ନାହିଁ, ତ ଆମକୁ ଏଗ୍ରିକଲଚର ଉପରେ ନିର୍ଭର କରବାର ଅଛି। ପ୍ରୋସେସିଂ ପ୍ଲାଣ୍ଟ, କୋଲ୍ଡ ଷ୍ଟୋରେଜ, ଇ ପ୍ରକାର ଯଦି ଆମେ ସ୍ମଲ୍ ସ୍ମଲ୍ ୟୁନିଟ୍ସ କ୍ରିଏଟ୍ କରମୁ, ଯେନ୍ଟା ଅମିତ ଜୀ ଆମର ମାନନୀୟ ଗୃହମନ୍ତ୍ରୀ ବି କହିଲେ କି ସେ ଡେଫିନେଟଲି ଇ ଜାଗା ପାଇଁ ଇ ଆକ୍ଟିଭିଟି ଉପରେ ଏମ୍ଫାସିସ୍ ଦେବେ ଆଉ ଶିଳ୍ପ ଆମର ଏରିଆରେ ସ୍ଥାପିତ କରିବେ।
ଏବେ ସାରା ବଲାଙ୍ଗୀର ତଥା ଓଡ଼ିଶାରେ ବି ଚର୍ଚ୍ଚା ବସିଛି ଯେ 25 ବର୍ଷ ଶାସନ କରିଥିବା ମାଷ୍ଟର ମାଇଣ୍ଡ ବିଜେଡି ସରକାରର ମୁଖ୍ୟମନ୍ତ୍ରୀ ଆମ ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବେ ଉଠୁଛନ୍ତି, ତାଙ୍କୁ ଆପଣ କେନ୍ ପ୍ରକାର ଭାବେ ଲଢ଼େଇ କରିବେ?
ଶୁଣୁନ୍, ଆକ୍ଚୁଆଲି ଆମେ ଓଡ଼ିଶାରେ ସରକାର ସ୍ଥାପିତ କରବାର ଏଇଟା ପ୍ରୟତ୍ନ କରୁଛୁ ଆଉ ବଲାଙ୍ଗୀରରୁ out of 7, even conservative estimate ଯଦି ଆମେ ନଉଛୁ, ଏଟଲିଷ୍ଟ ଆମର 5ଟା ସିଟ୍ ୱିନିଂ ସିଟ୍ ଥିଲା। ଆଉ ବିଜେପିର ଲୋକପ୍ରିୟତା ବହୁତ ବଢ଼ିଛି ବଲାଙ୍ଗୀରରେ। ବାକି ରାଜ୍ୟରେ ଆମେ ଶୁଣବାକେ ପାଇଛୁ କି 4%, ପରନ୍ତୁ ବଲାଙ୍ଗୀର ଇଟସେଲ୍ଫରେ 7-8% ବଢ଼ିଛି। ଏଇଟା ଆମର ନେତା କାର୍ଯ୍ୟକର୍ତ୍ତା ମାନଙ୍କର ହାର୍ଡ ୱାର୍କ, ଉଦ୍ୟମ ପ୍ରଚେଷ୍ଟାରେ। ଆଉ ଇଟାକୁ କଣ୍ଟେନ୍ କରବାର ପାଇଁ ମୁଇଁ ଭାବୁଛି ମୁଖ୍ୟମନ୍ତ୍ରୀ ନିଜେ ଆସିଛନ୍ ଲଢ଼ବାର ପାଇଁ, ପରନ୍ତୁ ଆମର ଲୋକାଲ କ୍ୟାଣ୍ଡିଡେଟ୍ ମାଟିର ପୁଅ ଲକ୍ଷେ ବାଗ ବି ଲୋକପ୍ରିୟ କ୍ୟାଣ୍ଡିଡେଟ୍ ଅଛନ୍ ଆଉ ମୁଇଁ ଭାବୁଛି it will be a very interesting election.
ଲଢ଼େଇ ଜୋରଦାର ହେବା, ବିଜୟ ହେବାର ବି ସମ୍ଭାବନା ଅଛି।
ମୁଇଁ ତ କହୁଛି ହଉଛି ଅଛି।